ଦର୍ଶକ ବନ୍ଧୁ, ଅକ୍ସଫାମର ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା। କାରଣ ରିପୋର୍ଟ ଅନେକ କଥା କହୁଛି, ଯେଉଁଠି କୁହାଯାଉଛି ଏବେ ଦେଶରେ ଧନୀ ଧନୀ ହେଉଛନ୍ତି ବା ଅଧିକ ଧନୀ ହେଉଛନ୍ତି ଆଉ ଗରିବ ଯେ ସେ ଅଧିକ ଗରିବ ହେଉଛନ୍ତି। ଗୋଟେ ସମାନୁପାତିକ ସ୍ଥିତିରେ ଉଭୟ ନାହାନ୍ତି। କାରଣ ରିପୋର୍ଟ ଅନୁସାରେ ଦେଶର ଜିଏସଟିରେ ସିଂହଭାଗ ଏବେ ବହନ କରୁଛନ୍ତି ଗରିବ ଲୋକ। ଧନୀକ ଶ୍ରେଣୀର ମାତ୍ର ୩ରୁ ୪ ଜିଏସଟି ଦେଉଛନ୍ତି ବା 4%, ୩ରୁ ୪% ଜିଏସଟି ଦେଉଥିବାର କଥା ସାମ୍ନାକୁ ଆସୁଛି। ଆୟ ବର୍ଗ ଯେ ଦେଖିବା, ସବୁଠୁ ନିମ୍ନରେ ଯେଉଁମାନେ ରହୁଛନ୍ତି ୫୦% ଲୋକ ନିଜ ଆୟର ଏକ ବଡ଼ ଭାଗ ବା ସିଂହଭାଗ ପରୋକ୍ଷ କର ବାବଦରେ ଦେଉଛନ୍ତି। ସେହିପରି ମଧ୍ୟବିତ୍ତ ୪୦% ଓ ସମ୍ଭ୍ରାନ୍ତ ବର୍ଗ ୧୦% ପରୋକ୍ଷ କର ଦେଉଛନ୍ତି। ଅର୍ଥାତ୍ ଯେଉଁମାନେ ୫୦% ନିମ୍ନ ଭାଗରେ ଅଛନ୍ତି, ସେମାନେ ସବୁଠୁ ଅଧିକ କର ଦେଉଛନ୍ତି। ଅକ୍ସଫାମର ଏହି ରିପୋର୍ଟ ଦେଶର ସାମଗ୍ରିକ ଅର୍ଥ ବ୍ୟବସ୍ଥାର ଗୋଟେ ବିକଳ ଚିତ୍ର ବା କରୁଣ ଚିତ୍ର ସାମ୍ନାକୁ ଆଣୁଛି, ଯାହାର ଗୋଟେ ବଡ଼ ପ୍ରତିଫଳନ ବୋଲି କୁହାଯାଉଛି। ଏହି ରିପୋର୍ଟ କଥା ଯଦି ଆଲୋଚନା କରିବା, ଏହି ରିପୋର୍ଟ ଅନୁଯାୟୀ ଜିଏସଟିରୁ ଆଦାୟ ହେଉଥିବା ରାଜସ୍ୱର ୬୪.୩% ଆୟ ବର୍ଗର ନିମ୍ନରେ ଥିବା ଯେଉଁ ୫୦% ଲୋକ ଅଛନ୍ତି, ସେମାନଙ୍କଠାରୁ ଆଦାୟ ହେଉଛି। ସେପଟେ ମଧ୍ୟବିତ୍ତ ଯେଉଁମାନେ ଅଛନ୍ତି ତାଙ୍କଠାରୁ ୪୦% ଏବଂ ଯେଉଁମାନେ ଧନୀ ଅଛନ୍ତି ୧୦% ମାତ୍ର ସେମାନେ ଦେଉଛନ୍ତି। ୩ରୁ ୪% ଜିଏସଟି ତାଙ୍କ ପାଖରୁ ଆଦାୟ ହେଉଛି। ୨୦୨୧-୨୨ରେ କେନ୍ଦ୍ର ଓ ରାଜ୍ୟମାନେ ମିଳିତ ଭାବେ ୧୪.୭ ଲକ୍ଷ କୋଟି ଟଙ୍କା ରାଜସ୍ୱ ଜିଏସଟିରୁ ଆଦାୟ କରିଛନ୍ତି। ସେହିଭଳି ଏହି ରିପୋର୍ଟରେ ଆୟରେ ରହିଥିବା ସବୁଠୁ ଅସମାନତାକୁ ଦର୍ଶାଯାଇଛି। ଯେଉଁ ପାରାଲାଲ କଥା ଆମେ କହୁଛୁ, ସେ ଆଦୌ ନାହିଁ ବୋଲି କୁହାଯାଉଛି ସମାଜରେ। ଦେଶରେ କିଭଳି ଭାବେ ଅସମାନତା ବ୍ୟାପକ ଭାବେ ବ୍ୟାପୁଛି ବା ବୃଦ୍ଧି ପାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଯେମିତି ମୂଳରୁ କହିଥିଲି କି ଧନୀ ଆହୁରି ଧନୀ ହେଉଛି, ଗରିବ ଆହୁରି ଗରିବ ହେଉଛନ୍ତି, ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ରିପୋର୍ଟରେ। ଆୟ ବର୍ଗର ଶୀର୍ଷରେ ଥିବା ୧% ଲୋକଙ୍କ ପାଖରେ ଦେଶର ୪୦.୬% ସମ୍ପତ୍ତି ରହିଛି। ସବୁଠୁ ଅଧିକ ସମ୍ପତ୍ତି ତାଙ୍କ ପାଖରେ ରହିଛି, ଯେଉଁ ୧% ଲୋକ ରହିଛନ୍ତି ଧନୀ ଲୋକ। ଆଉ ଗୋଟେ ପଟେ ଆୟ ବର୍ଗର ସବୁଠୁ ନିମ୍ନରେ ଥିବା ୫୦% ଲୋକଙ୍କ ପାଖରେ ମାତ୍ର ୩% ସମ୍ପତ୍ତି ରହିଛି। ଆପଣ ଅନୁମାନ କରନ୍ତୁ, ଯେଉଁ ନିମ୍ନରେ ଥିବା ୫୦% ଲୋକ ସବୁଠୁ ଅଧିକ କର ଦେଉଛନ୍ତି, ତାଙ୍କ ପାଖରେ ମାତ୍ର ୩% ସମ୍ପତ୍ତି ରହିଛି। ଆଉ ଯେଉଁମାନେ ଧନୀ ତାଲିକାରେ ସବୁଠୁ ଉପରେ ରହିଛନ୍ତି ୧% ଲୋକ, ତାଙ୍କ ପାଖରେ ଯଦି ସର୍ବମୋଟ ଦେଖିବେ ସମ୍ପତ୍ତି ଦେଶରେ, ତାଙ୍କ ପାଖରେ ୪୦% ପାଖାପାଖି ଅଧିକ ସମ୍ପତ୍ତି ରହିଛି, କିନ୍ତୁ ସେମାନେ ସବୁଠୁ କମ୍ ଜିଏସଟି ଦେଉଛନ୍ତି। ଆଉ ଆୟ ବର୍ଗର ଶୀର୍ଷରେ ଥିବା ୧୦% ଲୋକଙ୍କ ପାଖରେ ୮୦%ରୁ ଅଧିକ ସମ୍ପତ୍ତି ରହିଛି। ଆଉ ସବୁଠୁ ଉଦ୍ବେଗର କଥା ହେଉଛି, ଭାରତରେ ବିଶ୍ୱର ସବୁଠୁ ଅଧିକ ଗରିବ ଶ୍ରେଣୀର ଲୋକ ରହୁଛନ୍ତି। ଦେଶରେ ଗରିବ ଲୋକଙ୍କ ସଂଖ୍ୟା ୨୨୮.୯ ନିୟୁତ ରହିଛି। ଆଉ ଗୋଟେ ପଟେ ଦେଶରେ ଅରବପତିଙ୍କ ସଂଖ୍ୟା ୨୦୨୦ରୁ ବର୍ତ୍ତମାନ ସମୟରେ ୨୦୨୨ ଯଦି ଦେଖିବା ବା ୨୦୨୦ରୁ ଯଦି ପକେଇବା ତାଙ୍କ ପାଖରେ ନଜର, ୨୦୨୦ରେ ୧୦୨ ଥିଲା, ୨୦୨୨ରେ ୧୬୬କୁ ବୃଦ୍ଧି ହେଇଗଲା। ଆଉ ଭାବନ୍ତୁ, ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢ଼ୁଛି। କୋଭିଡ ମହାମାରୀ ପରଠାରୁ ଆୟର ନିମ୍ନରେ ରହୁଥିବା ୫୦% ଲୋକଙ୍କ ଆୟ ଆହୁରି କମ୍ ହୋଇଯାଇଛି ବା ସଂକୁଚିତ ହୋଇଯାଇଛି ବୋଲି ଆମେ କହିବା। ସେମାନଙ୍କ ଆୟ ମାତ୍ର ୧୩%କୁ ହ୍ରାସ ପାଇଛି। ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା କରୁଥିଲେ, କିଭଳି ଭାବେ ଏ ଅକ୍ସଫାମ ରିପୋର୍ଟଟି ସମସ୍ତଙ୍କୁ ଟିକେ ଚମକେଇ ଦେଇଛି। ଆମ ସହିତ ବର୍ତ୍ତମାନ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଜନାରାୟଣ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜନାରାୟଣ, ଏ ରିପୋର୍ଟକୁ କିଭଳି ଦେଖନ୍ତି? ଆମେ ଅନେକ ସମୟରେ ଆଲୋଚନା କରୁଛେ, ଧନୀ ଆହୁରି ଧନୀ ହେଉଛି, ଗରିବ ଆହୁରି ଗରିବ ହେଉଛି, କିନ୍ତୁ ଜିଏସଟି ଯଦି ଦେଖିବା ସବୁଠୁ ଅଧିକ ଆଦାୟ ହେଉଛି ଯେଉଁ ନିମ୍ନ ବର୍ଗ ଅଛନ୍ତି, ଯେଉଁମାନେ ୪୦% ଅଛନ୍ତି ବା ୫୦% ପାଖାପାଖି ତଳ ଲେବୁଲରେ ଅଛନ୍ତି, ଲୋ ଲେବୁଲରେ, ତାଙ୍କଠୁ ଅଧିକ ଜିଏସଟି ଆଦାୟ କରାଯାଉଛି।
ଦେଖନ୍ତୁ, ସେଇଟା ଗୋଟେ ସାଧାରଣ ଲୋକରେ ଗୋଟେ ଧାରଣା ଥିବ, ଯୋଉମାନେ ଅଧିକ ଇନକମ କରନ୍ତି ହୁଏତ ସେମାନେ ଅଧିକ ଟ୍ୟାକ୍ସ ଦଉଥିବେ। କିନ୍ତୁ ଏଇଠି ଦେଖନ୍ତୁ, ଆମେ ସେଇଟା ହୁଏତ ଇନକମ ଟ୍ୟାକ୍ସ କ୍ଷେତ୍ରରେ ବା ଡାଇରେକ୍ଟ ଟ୍ୟାକ୍ସ କ୍ଷେତ୍ରରେ ପ୍ରତିଫଳିତ ହଉଥାଇପାରେ, କିନ୍ତୁ ସେଇଟା ଆକ୍ଚୁଆଲି ପ୍ରତିଫଳିତ ହୁଏ। କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ ଆମେ ଯୋଉଟା କହୁଛେ, ଜିଏସଟି କହୁଛେ, ମୁଁ ଉଦାହରଣ ଦେଇଦିଏ, 24-25ରେ ଟୋଟାଲ ଜିଏସଟି କଲେକ୍ସନ ହେଇଛି 22 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ 24-25ରେ। ତେଣୁ ଆମେ ଯୋଉ ଡାଟା ଆସିଛି ବର୍ତ୍ତମାନ, ଯୋଉମାନେ ଭାରତବର୍ଷର ଅତି ଗରିବ ଅଛନ୍ତି, ଗରିବ 50% ଯୋଉ ଅଛନ୍ତି ଭାରତବର୍ଷରେ, ସେମାନେ ଇଣ୍ଡିଆରେ ଏଇ ଯୋଉ 22 ଲାଖ କ୍ରୋର ଯୋଉ ଜିଏସଟି କଲେକ୍ସନ ହଉଛି, ତାର 2/3 ସେମାନେ ପେମେଣ୍ଟ କରୁଛନ୍ତି। କିନ୍ତୁ ଯୋଉମାନେ ଉପର ଲେଭେଲରେ ଅଛନ୍ତି, ଯୋଉ 50%, ସେମାନେ 1/3 ଦଉଛନ୍ତି ଟୋଟାଲ କଲେକ୍ସନର। ମାନେ ଆପଣ ଯଦି 22 ଲକ୍ଷ କୋଟି କଲେକ୍ସନ ହଉଥାଏ, ଗରିବ 50% ଦଉଛନ୍ତି 2/3 ଏବଂ ଧନୀ 50% ଦଉଛନ୍ତି 1/3। ଏଇଆ ହଉଛି। ଆଉ ଯଦି ସେଥିରେ ସବୁଠାରୁ ଧନୀ ଯୋଉ 10% କଥା କହିବା, ସିଏ ଜମା 3ରୁ 4% ଦଉଛନ୍ତି ଟ୍ୟାକ୍ସ। ତାପରେ ଦ୍ୱିତୀୟରେ ଆପଣ ଯଦି ଆସିବେ, ଆଜିକା ଡେଟ୍ରେ ଇନକମ୍ ଇନଇକ୍ୱାଲିଟି କୁହନ୍ତୁ, ୱେଲ୍ଥ ବା ସମ୍ପତ୍ତି ହିସାବରେ ଯଦି କହିବେ, କମ୍ପ୍ଲିଟଲି ଇନଇକ୍ୱାଲିଟି ବହୁ ପରିମାଣରେ ଅଛି। ଉଦାହରଣ ଦେଇପାରେ, ଭାରତ ବର୍ଷରେ ଯୋଉ ଟପ୍ 1% ଲୋକ ଅଛନ୍ତି, ସେମାନେ ଯେତେ ସମ୍ପତ୍ତି ଅଛି ତାର 40%ରୁ ଉର୍ଦ୍ଧ୍ୱ ତାଙ୍କ ପାଖରେ ମାଲିକାନା ଅଛି। ତେଣୁ ଆପଣ ଏଇଥିରେ ଭାବନ୍ତୁ, ଯୋଉମାନେ ଯଦି ଟପ୍ 10% ଆମେ ଧରିବା, ଯୋଉମାନେ ସବୁଠାରୁ ଇଣ୍ଡିଆର ଧନୀ 10% ଅଛନ୍ତି, ତାଙ୍କ ପାଖରେ 80% ପାଖାପାଖି ସମ୍ପତ୍ତି ଅଛି। ଏବଂ ଆପଣ ଯଦି ଦେଖିବେ ଯେ ସବୁଠୁ ଯୋଉମାନେ ତଳ ସ୍ତରରେ ଯୋଉମାନେ 50% ଅଛନ୍ତି, ସେମାନଙ୍କ ପାଖରେ 3% ସମ୍ପତ୍ତି ଅଛି। ତା ମାନେ ତଳରେ ଯୋଉମାନେ ଆକ୍ଚୁଆଲ 50% ଅଛି, ସେମାନେ 3% ସମ୍ପତ୍ତି ରଖିଛନ୍ତି, କିନ୍ତୁ ସେମାନେ ଟ୍ୟାକ୍ସରେ ଦଉଛନ୍ତି, ଜିଏସଟି ରେ ଦଉଛନ୍ତି 2/3। ତେଣୁ କୋଉଠି ନା କୋଉଠି ଆମର ଯୋଉମାନେ ପଲିସି ମେକର୍ସ ଅଛନ୍ତି, ସେମାନଙ୍କୁ ଭାବିବାର ସମୟ ଅଛି ଯେ କଣ କଲେ ତାଙ୍କ ପାଖରେ ଇନକମ ଟା ବଢିବ, ୱେଲ୍ଥ ମଧ୍ୟ ବଢିବ ଏବଂ ବେଟର ସର୍ଭିସ ଆସିବ। ତା ବାଦ ଦେଖିବାର ଅଛି ଯୋଉଟା ଆମର ଯୋଉ ପବ୍ଲିକ ୱେଲଫେୟାର ଏକ୍ସପେଣ୍ଡିଚର ହଉଛି, ସେଥିରେ ଲିକେଜ କେମିତି ମିନିମାଇଜ କରାଯାଇ ପାରିବ। ଫର ଏକ୍ସାମ୍ପଲ, ଆପଣ ଯେତିକି ପବ୍ଲିକ ୱାର୍କସ ଟେକଅପ୍ କରାଯାଉଛି ଗରିବ ମାନଙ୍କ ପାଇଁ, ତାର କେମିତି ଡ୍ୟାସବୋର୍ଡ ଡେଭଲପ କରାଯାଇ ପାରିବ, ଯାହା ସବୁ ଟେଣ୍ଡର ୱାର୍କ କରାଯାଉଛି ତାର କେମିତି ଡ୍ୟାସବୋର୍ଡ ତିଆରି କରାଯାଇ ପାରିବ, ଲୋକଙ୍କ ପାଖରେ 24x7 real life ବେସିସରେ ସେମାନେ ମନିଟର କରିପାରିବେ ଯେ ସାଧାରଣ ଲୋକଙ୍କ ପାଇଁ ଯୋଉ ଖର୍ଚ୍ଚ ହଉଛି, ରୋଡ ବ୍ରିଜ ଠୁ ଆରମ୍ଭ କରି ଯେତେ ଇଞ୍ଜିନିୟରିଂ ୱାର୍କ ହଉଛି, ତାକୁ କେମିତି ଗୋଟେ ଗରିବରୁ ଗରିବ ଲୋକ ଘରେ ବସି, ଗାଁରେ ବସି ମନିଟରିଂ କରିପାରିବ ଯେ ତାର ଇରିଗେସନ ଫାସିଲିଟି ସେତିକି ପାଇବ, ତାର ଯୋଉ ଆକ୍ଚୁଆଲ ଯେତିକି ଡେଭଲପମେଣ୍ଟାଲ ୱାର୍କ ହଉଛି ସେ କେମିତି ଠିକରେ ପାଇବ, ଏମ୍ପ୍ଲୟମେଣ୍ଟ ଜେନେରେସନ କାମ କେମିତି ଠିକରେ ସେ ପାଇପାରିବ ଏବଂ ତାଙ୍କର ଯୋଉ ଛୋଟ ଛୋଟ ଜିନିଷ ସେ ଯାହା ତିଆରି କରୁଛନ୍ତି, ମାର୍କେଟିଂ କେମିତି ଡୋର ଷ୍ଟେପରେ ପହଞ୍ଚିବ। ତେଣୁ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଯେତେବେଳେ ସାଧାରଣ ଗରିବ ଲୋକଙ୍କଠୁ ଏତେ ପରିମାଣର ଟିକସ ପାଉଛି ଏବଂ ସେମାନେ ସେତିକି ଯତ୍ନଶୀଳ ହବା ଦରକାର ଯେ ଗରିବଙ୍କ ପାଖରେ କେମିତି ଇନକମ ପହଞ୍ଚିବ, କେମିତି ତାଙ୍କ ପାଖରେ ରୋଜଗାର ପହଞ୍ଚିବ ଏବଂ ସିଏ ଯୋଉଟା କାମ କରୁଛନ୍ତି ତାକୁ କେମିତି ସହଜ ସରଳରେ ଗଭର୍ଣ୍ଣମେଣ୍ଟଠୁ ମାନେ ସପୋର୍ଟ ପାଇ କରିପାରିବେ ଏବଂ ତାଙ୍କର ଯାହା ବି କରୁଛନ୍ତି ତାକୁ ମାର୍କେଟିଂ ସହଜରେ ସରଳ ହେଇପାରିବ। କୋଉଠି ନା କୋଉଠି ଆଉ ଟିକେ ପଲିସି ମେକର୍ସ ମାନେ ଜିନିଷକୁ ଟିକେ ଗଭୀରତାର ସହିତ ଭାବିବାର ଅଛି, କଣ କରାଯାଇ ପାରିବ ତା ପାଇଁ ଚିନ୍ତା କରିବାର ସମୟ।
ନିହାତି, ନହେଲେ ଦେଶର ଗୋଟେ ବଡ଼ ଫାଟ ସୃଷ୍ଟି ହେବ। ଯେମିତି ମୁଁ ମୂଳରୁ କହୁଥିଲି କି ଦି ପ୍ରକାର ତାରତମ୍ୟ ଦେଖିବାକୁ ମିଳୁଛି, ତେଣୁ ପଲିସି ମେକର ଏ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ରାଜନାରାୟଣ ତ୍ରିପାଠୀ ଥିଲେ ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆଉ।